ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣମାନଙ୍କୁ ଆଗ ବ୍ଲଗ୍ରେ କହିଥିଲି, ମୋର ପୁରା ପରିବାର ସାଥିରେ ଶାଶୁଘରର ସମସ୍ତେ ଆମେ ମିଶିକରି ଅମୃତସର ଯାଉଛୁ। ଏଠି ଆମେ ଗୋଲ୍ଡେନ୍ ଟେମ୍ପଲ୍ ଦେଖିବାକୁ ଯାଉଛୁ, ତାପରେ ଆମେ ଯିବୁ ଆଗ୍ରା ଯିବୁ ତାଜମହଲ ଦେଖିବାକୁ। ତ ସେ ଜିନିଷ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। କିନ୍ତୁ ମଝିରେ ଗଣେଶ ଚତୁର୍ଥୀ ଆସିଲା ହାରି, ତ ମୁଁ ଗଣେଶ ଚତୁର୍ଥୀର ବ୍ଲଗ୍ରେ ଆପଣମାନଙ୍କ ସାଥିରେ ସେୟାର କରିଥିଲି। ଆଗ ବ୍ଲଗ୍ରେ ଦେଖେଇଥିଲି କି ଆମେ ମୁମ୍ବାଇ ସେଣ୍ଟ୍ରାଲ ପହଞ୍ଚିଗଲୁ ଆଉ ସେଠାରେ ଆମେ ଆମ ଟ୍ରେନ୍କୁ ୱେଟ୍ କରିଥିଲୁ। ଆଉ ଇଏ ଦେଖନ୍ତୁ, ଆମ ଟ୍ରେନ୍ ବି ଆସିଗଲା। ଏଠି ଟ୍ରେନ୍ରେ ଗୋଲ୍ଡେନ୍ ଟେମ୍ପଲ୍ ଲେଖା ହେଇଛି। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଯାଉଛି ଗୋଲ୍ଡେନ୍ ଟେମ୍ପଲ୍ ଦେଖିବାକୁ। ଜାନ୍ ସବୁବେଳେ କହୁଥିଲେ ଗୋଲ୍ଡେନ୍ ଟେମ୍ପଲ୍ ବୁଲିବାକୁ ନେବି ବୋଲି। ଆଉ ଏଠି ଜୋଇଁ ଆସିଥିଲେ ଛାଡ଼ିବାକୁ। ଜୋଇଁ ତ ଅଫିସର ଛୁଟି ନାହିଁ, ତ ତାଙ୍କେ ଆସିଲେନି, କିନ୍ତୁ ଆମକୁ ଟ୍ରେନ୍ରେ ବସେଇ କରି ପଳେଇଲେ।
ମୁଁ ଆଗରୁ ଟ୍ରେନରେ ଅଛି।
ଜୟ ପଞ୍ଜାବ।
ଏକ କାମ କର, ତମେ ହିନ୍ଦୀ ବ୍ଲଗ କର, ଓଡ଼ିଆରେ ତ କିଛି କହିବନି।
ଆସ ଭାଇନା, ହାତ।
चलो चलो, जाओ जाओ जाओ, चलो भाई ना भाई।
ଚାଲ ଭାଇ।
ଆମେ ହାଏ କର, ଆମେ ହାଏ କର।
ବାପୁ ସେଠି ଯିଏ ନା ଆଉ ବୋଉ ଏଠି। ତମେ ଦି ଯା ଉପରୁ ଯାଇଲା ନାଇଁ କି ସବ ଭାବିନି
ଗଣ୍ଠି ପ୍ରେସର ପକେଇ
ବାଏ ଆମେ।
ନିଦ ଆଇଲାଣି ଫ୍ରେଣ୍ଡସ୍, ପୁରା ନିଦ। ହେଲେ ଆଖି ଜବରଦସ୍ତ ଅନେଇଛି, ଚଷମା ବାହାର କରିକି।
ଦିଦି କେତେବେଳୁ ଶୋଇ କହୁଛନ୍ତି, ଆମେ ସବୁ ମଜାମସ୍ତି କରିକି
10ଟା।
ଆଉ ଏଠି ଫ୍ରେଣ୍ଡସ୍, ଆମେ ଟ୍ରେନ୍ରେ ବସିଲାଠୁ ହିଁ ସନ୍ଧ୍ୟା 7ଟା ହେଲାନି, ହେବାକୁ ତ ଆସିଲାନି। ଆଉ ଟ୍ରେନ୍ ଗଲା ଟାଇମ୍ରେ ଜଲ୍ଦି ଖାଇ ପକାଉଛୁ। ତ ଏଠି ଆମେ ନା ଫ୍ରେଣ୍ଡସ୍ କ'ଣ ହେଉଛୁ, ଟ୍ରେନ୍ରେ ବସିଲା ପରେ ଆଉ ମୁଁ ବ୍ଲଗ୍ ସୁଟ୍ କରିନଥିଲି। ଆଉ ଘରୁ ତ କାଙ୍କଡ଼ ଆଳୁ ଭଜା ଆଉ ପରାଠା ଆଣିଥିଲୁ, ତ ସେ ଜିନିଷ ଆମେ ଟିକେ ଟିକେ ସେୟାର କରିଦେଲୁ। ଆଉ ରାତିର ଡିନର୍ ହେଇଗଲା। ଟ୍ରେନ୍ରେ ଜଲ୍ଦି ଶୋଇପଡ଼ୁଛନ୍ତି ଲାଇଟ୍ ବନ୍ଦ କରିକିରି। ତ ଶୋଇବାକୁ ଗଲୁ। ତ ମୁଁ ପୁଣି ଆପଣମାନଙ୍କୁ ମର୍ଣ୍ଣିଂ ଟାଇମ୍ରେ ମିଶୁଛି।
Good morning.
ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ନା କେଉଁ ପ୍ଲାଟଫର୍ମ ଆସିଛି ମୁଁ ଜାଣିନି, ମୁଁ ଶୋଇଥିଲି, କିନ୍ତୁ ଜାନ୍ ସୁଟ୍ କରିଛନ୍ତି। ଆଉ ପୁରା ପରିବାର ସାଥିରେ ଟ୍ରେନ୍ରେ ଯିବ ବୋଲି ବହୁତ ମଜା, ଖାଇବା, ବୁଲିବା, ସବୁ ଜିନିଷ ଏନ୍ଜୟ ହେଉଛି। ତ ଏଠି ନା ମୁଁ ଶୋଇଥିଲି ହିଁ, ଜାନ୍ ହେରିକା କେଉଁ ପ୍ଲାଟଫର୍ମକୁ ଯାଇକିରି ତ ପାକୁଡ଼ି ଆଉ ଚାଏ ଆଣିଥିଲେ, ତ ଜାନ୍ ସୁଟ୍ କରିଥିଲେ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଏଠି ଆପଣମାନଙ୍କୁ କହୁଛି, ବମ୍ବେରୁ ଅମୃତସର ଗଲା ପର୍ଯ୍ୟନ୍ତ ଯେତେଟା ବି ପ୍ଲାଟଫର୍ମ ଆସିଛି, ଜାନ୍ ସବୁ ପ୍ଲାଟଫର୍ମକୁ ଯିବାର ଆସିବାର। ତ ମୁଁ ସବୁବେଳେ ଜାନ୍କୁ କହିକି ସବୁ ଯାହା ପ୍ଲାଟଫର୍ମକୁ ଯାଉଛ, ଜାନ୍ ସବୁବେଳେ ମୋତେ କହେ ପ୍ଲାଟଫର୍ମରେ ଟ୍ରେନ୍ରେ ରହିଲା ମୋତେ ପ୍ଲାଟଫର୍ମକୁ ଯିବାକୁ ଇଚ୍ଛା ହେଉଛି। ତ ତାଙ୍କେ ଯାଇକରି ସକାଳୁ ସକାଳୁ ଚା ଆଉ ପାକୁଡ଼ି ଧରି ପଳେଇ ଆସିଲେ। ଆଉ ସମସ୍ତେ ଏଠି ସକାଳୁ ଏନ୍ଜୟ କରୁଛନ୍ତି ଆଉ ମୁଁ ଶୋଇଛି।
ନାଇଁ, ସେ ପଇସା ଦଉନଥିଲା, ଦଉଥିଲା, ଆଉ ଥରେ ଆଉ ଜଣେ ନେଇଯାଉଥିଲା। ଏ 20 ଟଙ୍କା ଦେଇନି ବୋଲିକିରି ମୁଁ ଆଉ ଦେଇଦେଲିଣି ଅଲରେଡ଼ି ପଇସା। 50 ଦେଲି ନା, ସେଠି କାଟିକି ଦେଲା ନାଇଁ ରେ ଭେଣ୍ଡି। ସେ ପାକୁଡ଼ି ବାଲାଟା ଆଉ ଥରେ ପଇସା ଉଠେଇ ନେଇଗଲା, ଅଛି ପାକୁଡ଼ିର 20 ଟଙ୍କା ଦେଇନୁ।
ଏଇଟା କଣଟା ଗ୍ରୀନ କଲର?
ମରଚଟା ଅଲଗା ଟାଇପର।
ଏକ୍ସପାୟରି ହେଇଯାଇଛି।
ନାଇଁ ରେ, କାଲି ଆଣିଲୁ।
ତୁ ତ କାଲି ଆଣିଲୁ, ଏକ୍ସପାୟରି ହେଇଯାଇଛି ଫେର।
ତାଙ୍କର କେବେଠୁ ରଖିଦେଲେ?
ପାକୁଡ଼ି।
ଛୋଟ ଦେଖା ତାର କଭର।
ଭଲ ଲାଗୁଛି, ଭଲ ଲାଗୁନି କିରା?
ଜାଣିନା କେନ୍ତା କଭର।
ଟିକେ ଏମିତି କଡ଼କ ନା ହଉଛି ନା, ଗୁଣ୍ଡ ହଉଛି ଲିକ୍ ହଉଛି।
ନାଇଁ ତ ଅଛି ତ।
ଅଛି ରେ, ଏଇଟା ଅଲଗା ଏଟା ବ୍ରାଣ୍ଡଟା ନା।
ବ୍ରାଣ୍ଡ ଅଛି ନା ସେଠି ଯାଉ।
ସେ ତ ପିଲା କି ଆଣେ ଚା।
ଚାय ପକୋଡ଼ା।
ସମସ୍ତେ ଚାୟ ପାକୁଡ଼ି ଖାଇଲେ। ଖାଇଲା ପରେ ଏଠି ମୋ ସାନ ଭଣଜା ବ୍ରେଡ୍ ଆମଲେଟ୍ ଖାଉଛନ୍ତି। ତାଙ୍କେ ସବୁବେଳେ ନା ଫ୍ରେଣ୍ଡସ୍ ଖାଇବାକୁ ବହୁତ ଏନ୍ଜୟ କରୁଛନ୍ତି।
Bread omelette.
ଆରାମରେ ଆରାମରେ ଖା, ତୋର କିଏ ଖାଇବେନି। ଆଜି ଆମଲେଟ୍ ସାଟରଡେ ସେରିକି ହେଲାନି, ନହେଲେ ସାନ ମାଇଁ ଖାଇଥାନ୍ତେ।
ପପା।
ସର ଯାତା ଭିତରେ।
ଅଧା ପୁରା।
ବିମାନ ମୋବାଇଲ ଦେଖ।
ଏଠି ଫ୍ରେଣ୍ଡସ୍, ମୋର ଏବେ ମର୍ଣ୍ଣିଂ ଟାଇମ୍ ହେଲା, କିନ୍ତୁ ସକାଳୁ ଟ୍ରେନରେ ସମସ୍ତେ ଉଠି ପଡ଼ିଥିଲେ, ମାନେ ମାତ୍ର ମୁଁ ପୁରା ହିଁ ଶୋଇଥିଲି। ମୋତେ ସକାଳୁ ସକାଳୁ ତଳକୁ ଆସିବାକୁ ଭଲ ଲାଗୁନଥିଲା। ତ ଏବେ ଜାଦା ଟାଇମ୍ ବି ହେଇନି, 8ଟା ଅଧେ ହିଁ ହେଇଛି। ଆଉ ଟ୍ରେନରେ କ'ଣ କରିବି ବୋଲି ମୁଁ ଉପରେ ବସି।
Hi, good morning friend. ଏବେ ହେଲାଣି ସକାଳ 8ଟା। ଆମେ ବ୍ରଶ କରିସାରିଲୁ। ଆମେ ବ୍ରଶ କରି ଖାଇସାରିଲୁଣି ସକାଳ। ଟିକେ ଲେଟ୍ ଉଠିଲା। ସେମାନେ ଷ୍ଟେସନରେ ଠିଆ ହେଇଛି। ଇଆଡ଼େ ବର୍ଷା ନାହିଁ ବିଲକୁଲ। ହେଇଥିଲା ସାୟଦ, ଏବେ ନାହିଁ ବର୍ଷା, ମେଘ ନାହିଁ କିଛି। ମଥୁରା ଜଙ୍କସନରେ, ମଥୁରା ଜଙ୍କସନ।
ହଁ, ଆରେ ପୁରା ଥଣ୍ଡାରେ ଫ୍ରେଣ୍ଡସ୍ ପୁରା ପାଗଳ ହେଇଗଲୁ ନା, ଥଣ୍ଡା ବହୁତ ହଉଛି ଭିତରେ। ବଚୁ ସାଇଡ୍ ହେଇଯା।
ଏବେ ହେଲାଣି ଲଞ୍ଚ ଟାଇମ୍। ଫ୍ରେଣ୍ଡସ୍, ଟ୍ରେନରେ ବସିଲେ କ'ଣ କରିବା କଥା? ଖାଇବା ଆଉ ଏନ୍ଜୟ କରିବା କଥା। ଟାଇମ୍ ତ ଜଲ୍ଦି ଯାଉନି। କିନ୍ତୁ ସକାଳେ ଆଜି ବ୍ରେକଫାଷ୍ଟରେ ବହୁତ ସାରା ଜିନିଷ ମଗାଇଥିଲେ, ପକୋଡ଼ା ମଗାଇଥିଲେ, ସମୋସା ବି ମଗାଇଥିଲେ, ମାନେ ବ୍ରେଡ୍ ଆମଲେଟ୍ ମଗାଇଥିଲେ। ଆଉ ଲଞ୍ଚରେ ମଗାଇଛନ୍ତି ଅଣ୍ଡା ବିରିୟାନୀ। ଆଉ ଆମ ପାଇଁ ତ ଆମେ ନନଭେଜ୍ ଖାଉନୁ, ସେଥିପାଇଁ ବି ମଗାଇଥିଲେ ଭେଜ୍ ଥାଳି ମଗାଇଥିଲେ, ଯେମିତି ଟ୍ରେନ୍ର ହିଁ ମଗାଇଥିଲେ ସେ ଭାତ, ଡାଲି, ରୋଟି ଆଉ ମିକ୍ସ ଭେଜିଟେବୁଲ୍ ସବଜି, ଏଇଭଳିଆ ଭାବରେ ଥାଳି ଆସିଥିଲା। ଆଉ ଏଠି ମୋ ସାନ ଦିଅର ଆଉ ମୋ ସାନ ଭଣଜା ଅଣ୍ଡା ବିରିୟାନୀ ଏନ୍ଜୟ କରୁଛନ୍ତି। ଆଉ ଏଠି ମମି ହେରିକା ଆମେ ସମସ୍ତେ ଭେଜ୍ ଥାଳି ଏନ୍ଜୟ କରୁଛୁ।
ଆଉ ଥରେ ଖାଉ ରେ।
ହୁଁ, ଥଣ୍ଡା ହେଇଯାଉଛି।
ନାନୀ ସର୍ଦି ହେଇଗଲା, ଆଙ୍କେ ଥଣ୍ଡା ଲାଗୁଛି।
ବାବୁ ସର୍ଦି।
ଗରମ ଗରମ ବିରିୟାନୀ ଖାଉଛା।
ଗରମ ଗରମ ବିରିୟାନୀ। କେତେ 15-20 ସେକେଣ୍ଡରେ କାଢେ, ବେଶୀ ଲମ୍ବା କାଢେ।
ଦେଖେ ବୋଉ।
ଖାଇ ଉଠିବି।
ଆଇ ଦେଖ।
ବାବୁ, ଆମର ତରକାରୀ ଡିଫରେନ୍ସ ଅଛି, ଦେଖୁଛୁ।
I ଏଡି ଏଡି।
କାଣା?
ନାଇଁ, ବାପୁର କହୁଥିଲେ ଛୋଲେ
ଅଲଗା।
ଆଚାର କା
ଯା, ଖାଲି ଆଳୁ ଯା ଅଛି।
କାହିଁକି ଏଇଟା ଘୁଞ୍ଚିଲା?
ଏ ଆଳୁ ଯା।
ହୁଁ, ଛୋଲେ ନାହିଁ। ହୁଁ, ଅଛି ଅଛି।
ଗୋଟେ ଗୋଟେ।
ଆମ ତମେ ଖାଉଛ କି?
ଆଚାର ଦିଆ
ଜଟା ଦଉଛି। ତଳେ ରଖିଦେ, ତଳେ। ହଁ, ପୁରା ପତଳା।
ଅଣ୍ଡାରେ ଗୋଟେ ଗୋଟେ ଅଛି ଛୋଲେ ମାଛ।
ଏ ବିବେନ କୁଆଡ଼େ ପଳେଇଲେ।
ଦିଲ୍ଲୀରେ ସାର୍।
ଛାନ୍ଦିରେ ଯାଉ।
ହଉ, ଆଉ ରୁଟି ନାହିଁ।
ତୁ ଦିଟା ଧରିଛୁ।
ହେଲା, ଦେହ ଖରାପ ଅଛି କି?
ଥଣ୍ଡା ଲାଗୁଛି ବିମାନ। यार ଦେଖ, ମାଇଙ୍କି ମମିକି ଦେଖ।
ହଉଛି
ମାଇଁ ବୁଲିବାକୁ ଯାଇଛନ୍ତି।
ଶୁଭୁନି।
ମମି, ମାଇଁ ସମସ୍ତେ ଯାଇଛନ୍ତି।
ଦିଲ୍ଲୀ କି ଷ୍ଟେସନ ଭାଇ?
ଏ ପ୍ରିୟଙ୍କା, ପ୍ରିୟଙ୍କା ଲୋ, ଶୁଭୁନି ଏଇଟା ସତ।
ନାଇଁ, ଜ୍ୟାଦା ଟାଇମ୍ ରହୁନି।
କେତେ 2 ମିନିଟ୍ ରହିଥିବେ ନା?
ରହୁନୁ, ଅଛି।
ସେଇଟା।
ଫ୍ରେଣ୍ଡସ୍, ଏବେ ହେଲାଣି 3ଟା ଅଧେ, 4ଟା ହେବାକୁ ଆସିଲାଣି। ଲଞ୍ଚ କଲା ପରେ ମୁଁ ଟିକେ ଟିକେ ବ୍ଲଗ୍ କରିଥାଉଛି। ଆଉ ଟ୍ରେନରେ ସମସ୍ତେ ଟ୍ରାଭେଲ୍ କରୁଛି, ତ ସମସ୍ତେ ଏନ୍ଜୟ କରିଥାଉଛୁ, ମଜା ଆସୁଛି। ମମି ଆସିଛନ୍ତି ୱାସରୁମ୍, ତ ମମି ଧରି ଆସି ଆଉ ମୁଁ ଜଗିଛି ଏଠି। ମମି ୱାସରୁମ୍ ଯାଇଛନ୍ତି, ତ ଭାବିଲି ଆପଣଙ୍କ ସାଥିରେ ଟିକେ କଥା ହେଇଯାଉଛି। ଭାବୁଛି ଯେଉଁ ବି ଜିନିଷ ଟିକେ ଟିକେ ଆପଣମାନଙ୍କୁ ସୁଟ୍ କରି ସେ ଜିନିଷ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ସେଠି ଦିଦି, ପ୍ରିୟଙ୍କା, ବାବୁ ସବୁ ଶୋଇଛନ୍ତି। ହଉ, ହଁ, ମୁଁ ଏଠି ବାହାରି ଏବେ ପାଖରେ ବସିଛି, ୱିଣ୍ଡୋ ବନ୍ଦ ଅଛି। ମମି ଯାଇଛନ୍ତି ହେଲେ ୟା ଜଗିଛି। ଓହୋ, ଏସିରେ ହିଁ ହେଲେ ଗରମ ପଡ଼ୁଛି ଫ୍ରେଣ୍ଡସ୍। ଇଆଡ଼େ ଟିକେ ହେଲେ ବର୍ଷା ନାହିଁ, ଏ ସାଇଡ଼ରେ ଟିକେ ହେଲେ ବର୍ଷା ନାହିଁ।
ବଦଲାପୁରରେ ବହୁତ ବର୍ଷା ଥିଲା। ଏବେ ଦିଲ୍ଲୀ କ୍ରସ୍ ହେଇଗଲା, ଫିର ମିରଟ କ୍ରସ୍ ହେଇ ମିରଟ ବି ଚାଲିଗଲାଣି। ସେ ସବୁ ମାନେ ମୋତେ ଲାଗୁଥିଲା ପଞ୍ଜାବ ଆଡ଼େ ଟିକେ ବର୍ଷା ହେଉଥିବ, କିଛି ବର୍ଷା ବି ନାହିଁ। କାଲିରୁ ଆମେ ଟ୍ରେନରେ ବସିଲୁନୁ, କିନ୍ତୁ ଖରା ବହୁତ ହେଉଛି। ମୁଁ ଜାନକୁ କହୁଥିଲି ଆହୁରି ବର୍ଷା ହେଉଛି, ଏସିରେ କ'ଣ ପାଇଁ ଟିକଟ କାଟ, ଥଣ୍ଡା ଲାଗିବ ବୋଲିକିରି। ମୋତେ ଥଣ୍ଡା ଏକା ଲାଗୁଛି ଏବେ ହେଲେ, ମାତ୍ର ଖରା ହେଉଛି, ଆକ୍ଚୁଆଲି ଖରା ହେଉଛି।
ହଉ, ଏଇଠି କିନ୍ତୁ ଧନ ପଳେଇ ଆସିଲ ମତେ ସବୁ ପଡ଼ିଯିବ।
ଚାଲ ଚାଲ।
क्यों बस नहीं लग रही सप्लाई?
ଚାଲ। ଫ୍ରେଣ୍ଡସ୍, ଲଞ୍ଚ ହେଇଯାଇଥିଲା। ଲଞ୍ଚ ପରେ ଏମିତି ଆମେ ସମସ୍ତେ ମିଶିକିରି ଟ୍ରେନରେ ସଫର କରିବାଟା ହେଉଛି ସବୁଠୁ କ'ଣ କହୁଛନ୍ତି ଯେ ଫ୍ରେଣ୍ଡସ୍, ବହୁତ ଭଲ ଟାଇମ୍ ଥାଉଛି ଟ୍ରେନରେ ବସିବାଟା, କାହିଁକିନା କାର ନା ଅଫିସର କାମ ଥାଉଛି ନା କିଛି ନାହିଁ। ସମସ୍ତେ ଫ୍ୟାମିଲି ଯାଇଥିଲେ ଟୁଗେଦର ହେଇକିରି ମଜାମସ୍ତି ବହୁତ କରିଥାଉ, ଖାଇବା ମଜାମସ୍ତି କରିବା ହିଁ ଥାଉଛି ଟ୍ରେନରେ, ଆଉ କିଛି ନାହିଁ।
ଖାଇବା ମୁଁ ଶୋଇଥିଲା।
କୁଲଚା ଖାଇବା, କୁଲଚା, କୁଲଚା ଖାଇବା,
ମତେ ବହୁତ ଥଣ୍ଡା ହଉଛି ଆଗରୁ ପାଣି।
ଆରେ ମୁଁ ବି ଶୋଇଥିଲି ତଳେ ବି ଥଣ୍ଡା ନାଗୁଥିଲା କେତେ।
କୁଲଚା ଖାଇବ କିଏ? କୁଲଚା ଖାଇବ? ବାପୁ ନାଇଁ କଲା, ତମେ ଖାଇବ ବି?
ନେପାଳ ଏଠୁ ବାବୁ ଅଟୋ କହୁଛି ନା ଆଜି।
ବାପୁ ନାଇଁ କରିଦେଲେ କହୁଛି।
ତ ଫ୍ରେଣ୍ଡସ୍, ଆମର ତ ଲଞ୍ଚ ବି ହେଇଯାଇଥିଲା। ଲଞ୍ଚ ହେଲା ପରେ ନା ସବୁ ମଜାମସ୍ତି କରିଥିଲୁ। ଫିର୍ ଏବେ ହେଲାନି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ହେଲା ପରେ ନା ଗୋଟେ କେଉଁ ଷ୍ଟେସନ୍ ତ ଆସିଥିଲା। ସେ ଷ୍ଟେସନରୁ ନା ପଞ୍ଜାବ ଯିବା ସମୟରେ ଯେଉଁ ବି ପ୍ଲାଟଫର୍ମ ଆସୁଛି, ସେଠି କୁଲଚା ଆଉ ଛୋଲେ ତରକାରୀ ତ ମିଳୁଛି ହିଁ ମିଳୁଛି। ତ କୁଲଚା ଆଉ ଛୋଲେ ଆଣିଥିଲେ ସନ୍ଧ୍ୟାବେଳକୁ ଖାଇବା ପାଇଁ ବୋଲିକିରି। କୁଲଚା, ଛୋଲେ ଆଉ ଏଠି ଆଳୁ ଚପ୍ ଆଣିଥିଲେ। ଏଠି ନା ଆଳୁ ଚପ୍ ନା ଓଡ଼ିଶା ଷ୍ଟାଇଲରେ ମିଳୁଥିଲା, ରାଉଣ୍ଡ ରାଉଣ୍ଡ। ଆଉ ଏଠି ପାଉ ବିଲକୁଲ ମିଳୁନଥିଲା। ତ ଆଳୁ ଚପ୍ ଆଣିଥିଲେ। ଆଳୁ ଚପ୍ରେ ଉପରେ ଚାଟ୍ ମସଲା ପକେଇକି ଦେଉଥିଲା। ତ ସେସବୁ ଜିନିଷ ସନ୍ଧ୍ୟା ଟାଇମ୍ରେ ସବୁ ଏନ୍ଜୟ କରିକିରି ଚା ପିଉଥିଲେ କି ପୁରା ଏମିତି ଲାଗୁଥିଲା କି ନା କିଛି କାମ କରିବାକୁ ନାହିଁ, କିଛି ନାହିଁ, ଟ୍ରେନରେ ଜଷ୍ଟ ଖାଲି ମଜାମସ୍ତି କରିବାକୁ, ଖାଇବାକୁ ଆଉ ଶୋଇବାକୁ।
ବଢିଆ ଟିକେ ଦେ ଆମ।
ଏଠି ଧରତି
ବୋଉ ବଢିଆ ଖାଇছে ନାଇଁ?
ପଡ଼ିବ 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 ତରକାରୀ ପଡ଼ିଲା।
ଭାଇ ଏତେ ତମେ
ପଡିଲା।
ବେଲେ ଇନ୍ ଧରିଥିଲି। କ୍ୟାମେରାଟା ଜୁମ୍ ହେଇଯାଇଛି କି? କିଛି ଦଉନି। ହଁ, ଜୁମ୍ ଅଛି।
ହୁଁ।
ଦିଦି ଖିଚା ଖାଉଛେ, କୁଲଚା ଖାଉଛେ।
କୁଲଚା ହେଲା ଗୋଟେ।
ନାଇଁ, ତାଙ୍କର ଆଉ କଣ କେମିତି ଡାକିଲେ ଶୁଣିଲାନି।
ବାବା
ବନ ଏଇଠି ବ।
ସର କେଡ଼ା
ଟିକେ ମୋଟା।
କୁଲଚା ଆଗ ଡିଫରେଣ୍ଟ।
ମୋଟାଟା।
କାହା ପାଇଁ ଆଣୁଛୁ? ମୋ ପାଇଁ।
ଯାଉଛି।
ବୋଉ ପିଉଛି ଚାଏ।
ଏ ତ ତାଙ୍କର କାମ କରିବାକୁ ଯାଉଛି ନା ଏଇଟା।
ଗରମା ଗରମ। ବିମାନ କିଛି ଖାଉନି।
ଖାଇସାରିଲେଣି।
ଖାଲି ପ୍ଲେଟ୍ ଖାଲି ତା ଆଗରେ ରଖା ହଉଛି, ମାତ୍ର ସେ କିଛି ଖାଉନି। ଭଲ ପିଲାଟା, କିଛି ହେଲେ ଖାଇଲା ନାହିଁ ସେ।
କିଛି ଖାଉନି।
ଏଇଠି ଭଲ ନଗେଇନି, ନହେଲେ କଣି ଫାଟି ଯାଆନ୍ତା ନହେଲେ।
କୋଉଠି?
ଏଇଠି ନ ନଗା।
ହଁ,
ସବୁ ଜିନିଷ ଖାଲି ଜଣେ ଖାଉଛି, ଯିଏ ବି ଲାଜ ହିଁ ଖାଉଛି।
ନାନୀ ପ୍ରିୟଙ୍କା।
ମୁଁ ବେଶୀ ଖାଉଛି, ଆହୁରି ସରିନି ମୋର।
ପ୍ରିୟଙ୍କା ଆମର ଖାଇପାରୁନି, ଆମର 2 ମିନିଟରେ ସରିଯାଉଛି।
ଏକାଲି ଜଣେ ଅଛି ଯେ କିଛି ହେଲେ ଖାଇନି।
ପ୍ରିୟଙ୍କାର ମୋର ବାହାରେ ମସ୍ତ ଥିଲୁ, ବସିକିରି ଏଠି ଖାଉ ଖରାରେ ନା ରେ ବୋଲାଠୁ
ସିଏ ସେତିକି ସବୁ ଯାହା ଖାଇଛେ।
ଟ୍ରେନ୍ ଛାଡ଼ିଦେବ।
ଟ୍ରେନର ହର୍ନ ବାଜିଲା, ଯୋଉଠୁ ହେଇଯାଇଛି।
ମୁଁ ତନି କହିଲି ଛାଡ଼ିବା ନାହିଁ ବିଫୋର ଟାଇମ୍, କାଲି ଲେଟରେ ବିଫୋର ଟାଇମ୍ ଛାଡ଼ିବା ଲୋକମାନେ କେମିତି ଚଢ଼ିବେ ଫେର?
କହିଲୁ ବା ଛାଡ଼ି ରହିଲା, ଛାଡୁ ଛାଡୁ ସ୍ପିଡ ହେଇଯାଉଛି।
ଆଉ ଯେ କ୍ୟାମେରା ପଛখাନେ ଅଛି ସେଟା କିଛି ଆଉ ଖାଉନି। ଖାଇନି ତ ଆଉ।
ସେ ଡାଏଟିଂ।
ସନ୍ଧ୍ୟା 6ଟା ହେବ ଆସିଲାନି ଆଉ ଏଠି ପ୍ଲାଟଫର୍ମରେ ଓହ୍ଲେଇକି ମୁଁ ଦେଖୁଛି।
କେତେ?
ଏବେ ତ
ହଁ, ଏଇଟା ସେଇଟା ଖାଇଲେ ଦେହ ଖରାପ ହବ।
ମାମୁଁ ଆରେ ଚଲା ଆଣିଛି।
ବଢିଆ ଚାଲ।
ଆମ ରେକର୍ଡିଂ ଚାଲିଛି।
ହଁ,
ରେକର୍ଡିଂ ଚାଲିଛି, ରେକର୍ଡିଂ।
ବୁଲିବା ପାଇଁ ଡାଲି ଖାଇ, ମୁଁ ଘରେ ଡାଲି ଖାଉନି।
ଏବେ 8ଟା ଅଧେ 9ଟା ହେବାକୁ ଆସିଲାନି। ଆଉ ଆପଣଙ୍କୁ ଏଠି ପୁଣି ଥରେ କହିଦେଉଛି, ଆଉ ଏବେ ପଞ୍ଜାବ ମାନେ ଅମୃତସର ଗଲା ପର୍ଯ୍ୟନ୍ତ ହେଲେ ଖାଲି କୁଲଚା ହିଁ ଖାଇବାକୁ ପଡ଼େ। ତ ପ୍ଲାଟଫର୍ମରେ କୁଲଚା ହିଁ ମିଳୁଥିଲା ଆଉ ଛୋଲେ ତରକାରୀ ହିଁ ମିଳୁଥିଲା। ତ ରାତିର ଡିନର କୁଲଚା ଆଉ ଛୋଲେ ତରକାରୀ ହିଁ ଆମର ଥିଲା, ସେମ୍ ଥିଲା। ତ ଏସବୁ ଖାଇଲା ପରେ ନା ଫ୍ରେଣ୍ଡସ୍, ଆମେ ଟିକେ ଶୋଇଲୁ। ଆଉ ଏବେ ରାତି 11ଟା ଅଧକୁ ଆମର ଟ୍ରେନ୍ ଲାଗିଲା ଅମୃତସରରେ। ତ ତାପରେ ଆମେ ଯିବୁ ହୋଟେଲକୁ, ଯେଉଁଟାକି ମୁଁ ଆଗ ବ୍ଲଗ୍ରେ ସେୟାର କରିବି।
ଛାଡ଼ିଦେଲା ବି ଜଲ୍ଦି।
ଅମୃତସରରେ।
ପଞ୍ଚମପୁରୀ ବାଲା ହେଲେ ଖାନା ଖାଇ ଆସ।
ଜଲନ୍ଧର।
ସେଟା ପ୍ୟାକ୍ କରି ଆଣିବା କଥା ପଞ୍ଚମପୁରୀ ବାଲା ଏ ପଞ୍ଚମପୁରୀ ବାଲା।
ଆପଣ ତମ ଦିନ କାର ନା?
ନାଇଁ,
ହୋଟେଲ ସେ।
ହଁ।
ନଥିଲା।
ଦେଖ ନା ମାମୁ। ପାଣି।
ପାଣି ସେଇଟା ଅଛି।